ରାଧେଶ୍ୟାମ ଫାଉଣ୍ଡେସନ ପକ୍ଷରୁ 89ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୂରିଛି 88 ବର୍ଷ। ସାରା ଓଡ଼ିଶା ପାଳନ କରିଛି ଉତ୍କଳ ଦିବସ। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହ ଉତ୍କଳ ଦିବସ ପାଳନ କରନ୍ତି ପ୍ରତିଟି ଓଡ଼ିଆ। ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ରାଧେଶ୍ୟାମ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ଭିଆଇପି ରୋଡ୍ରେ ଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହ ତାଙ୍କ ଜୀବନୀ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଫାଉଣ୍ଡେସନ ସଭାପତି ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଜଲିବାଳା ରାଉତ, ଉପସଭାପତି ଅଟଳ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଗୀତା ସାହୁ, ଆବାହକ ପ୍ରଶାନ୍ତ ଶତପଥୀ, ବିରାଜୀବାବୁ ଟୁନା ରାଓ ପ୍ରମୁଖ ସାମିଲ ଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ।
ମୋ ନାଁ ଦେବାଶିଷ ମିଶ୍ର, ମୁଁ ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବଲ୍ ଟ୍ରଷ୍ଟର ସଭାପତି। ଉତ୍କଳ ଦିବସ ଅବସରରେ ଆମେ ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବଲ୍ ଟ୍ରଷ୍ଟର ପରିବାର ତରଫରୁ ଯେଉଁ ଓଡ଼ିଶାର ଯେଉଁ ସଂଗ୍ରାମୀମାନେ ଯେଉଁ ବଳିଦାନ ଦେଇକିରି ଆମ ସ୍ୱାଧୀନ ଇଏ କରିକିରି ଯାହା ଆମ ଓଡ଼ିଶା ଗଠନ କରିଥିଲେ, ସେମାନଙ୍କୁ ମନେ ରଖିବାକୁ ଓ ସେମାନଙ୍କୁ ମନେ ପକାଇବାକୁ ଆଜି ଆମେ ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ଫୁଲ ଅର୍ପଣ କରିକି ତାଙ୍କୁ ପାଳନ କରୁଥିଲୁ।
ଡକ୍ଟର ପ୍ରଶାନ୍ତ କୁମାର ଶତପଥୀ, ମୁଁ ରାଧେଶ୍ୟାମ ଫାଉଣ୍ଡେସନର ଆଡ଼ଭାଇଜର। ଯେଉଁ ପବିତ୍ର ଉତ୍କଳ ଦିବସ, ଏ ମାଟିର ବାସ୍ନା, ଏ ସଂସ୍କାରର ବାସ୍ନା, ଏ ସଂସ୍କୃତିର ବାସ୍ନା, ଏ ଖାଦ୍ୟପେୟର ବାସ୍ନା ଆଜି କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ପୃଥିବୀରେ ତାର ଆଜି ଚହଳ ପକାଇଛି। ଦିନ ଥିଲା ଏଇ ମାଟି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଲମ୍ବିଥିଲା, ବିସ୍ତୃତ ଥିଲା, କିନ୍ତୁ ଆଜି ତାହା ସଂକୀର୍ଣ୍ଣ ହୋଇଛି। ସଂକୀର୍ଣ୍ଣ ହେଲେ ମଧ୍ୟ ଏ ଜଗନ୍ନାଥର ମାଟି ଆଜି ସମଗ୍ର ପୃଥିବୀରେ ନିଜର କର୍ତ୍ତୃତ୍ୱ ସେ ଜାହିର କରିପାରିଛି। ଆଜିର ଏଇ ଯେଉଁ ମହାପୁରୁଷମାନଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ଏ ମହାପୁରୁଷମାନଙ୍କର ତ୍ୟାଗ, ନିଷ୍ଠା, ସେବା ମନୋବୃତ୍ତି ପାଇଁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେ ପାଇଛେ। ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଯାହା ଓଡ଼ିଶା ହେଉଛି ଭାଷାଭିତ୍ତିକ ରାଜ୍ୟରେ ପ୍ରଥମ ରାଜ୍ୟ। ସେଇଥିପାଇଁ ଆମେ ଓଡ଼ିଆ ବୋଲି ଆଜି ନିଜକୁ ଗର୍ବିତ ମନେ କରୁଛୁ। ଆଜି ମଧ୍ୟ ଦୁଃଖ ଲାଗେ, ଆଜି ରହିଯାଇଛି ମଞ୍ଜୁଷା, ଆଜି ରହିଯାଇଛି ଟେକିଲି, ଆଜି ରହିଯାଇଛି ଷଢ଼େଇ କଳା, ଆଜି ରହିଯାଇଛି ଖରସୁଆଁ। ସେମାନେ ମଧ୍ୟ ଆମ ତା ସାଙ୍ଗରେ ଏଇ ଯେଉଁ ଓଡ଼ିଆକୁ ବଞ୍ଚେଇ ରଖିଛନ୍ତି, ଆମେ କୋଟି ଧନ୍ୟବାଦ ଦେବା ତାଙ୍କୁ। ଆମଠାରୁ ଅଲଗା ହୋଇ ରହିଲେ ମଧ୍ୟ ତାଙ୍କର ଆତ୍ମା ଆମ ଆତ୍ମା ସାଙ୍ଗରେ ମିଶିଯାଇଛି, ତାଙ୍କର କଥା ଆମ କଥା ସାଙ୍ଗରେ ମିଶିଯାଇଛି, ତାଙ୍କ ସଂସ୍କାର ସଂସ୍କୃତି ଆମ ସଂସ୍କାର ସଂସ୍କୃତି ସାଙ୍ଗରେ ମିଶିଯାଇଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ସମସ୍ତ ଯେତେ ମହାପୁରୁଷମାନେ ଅଛନ୍ତି, ଏଇ ଯେଉଁ ମଧୁବାବୁ ଗୋପବନ୍ଧୁ ଯେଉଁ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଏ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ିତ ମୋର ମାଂସ ହାଡ଼। କିଏ ଏପରି ବ୍ୟକ୍ତିତ୍ୱ କହିପାରିବ? ତାଙ୍କର ଯେଉଁ ତ୍ୟାଗ ଥିଲା, ନିଜ ପୁତ୍ରଙ୍କୁ ମଧ୍ୟ ଯେତେବେଳେ ଜ୍ୱର ହୋଇଥିଲା ତାକୁ ଛାଡ଼ି ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଇଥିଲେ, ଆସିଲା ବେଳେ ପୁତ୍ର ନାହିଁ। ସେ କହିଥିଲେ ମୋର ସମଗ୍ର ଓଡ଼ିଆ ହେଉଛି, ସମଗ୍ର ଓଡ଼ିଶା ହେଉଛି ମୋର ପୁତ୍ର। ତେଣୁକରି ଏପରି ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନିଷ୍ଠା ପରକାଷ୍ଠା, ସେଥିରୁ କିଞ୍ଚିତ ମାତ୍ରା ଆମେ ଗ୍ରହଣ କରି ଆମେ ଆଗକୁ ଯାଇପାରିଲେ ଆମେ ନିଜକୁ ଧନ୍ୟ କରି ମନେ କରିପାରିବା। ଆଉ ରାଧେଶ୍ୟାମ ଟ୍ରଷ୍ଟ ଏ ଯେଉଁ ଆଜି ପାଳନ କରିଛି, ଏପରି ଗୋଟେ ମହତ୍ କାର୍ଯ୍ୟକ୍ରମ ପାଳନ କରିଛି, ମୁଁ ଧନ୍ୟବାଦ ଦେବି ତାର ସଭାପତି ଆମର ଦେବାଶିଷ ବାବୁଙ୍କୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।